ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ତତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ନାଥପୁର ଏତିକି ଥାଉ ବାବୁ, ବହୁତ ଦୂରରୁ ବୁଲି ବୁଲି ସିନା ଭୋକ ବିକଳରେ ହାତ ପାତି ଭିକ ମାଗୁଛେ, ହେଲେ ନାଥ ପୁଅର ସୁନା ସଂସାରଟା ଚୁନା ହେଇଯାଇଛି ରେ ବାବୁ। ଆଗକୁ ଯାଇ ପଚାରି ବୁଝିବା। ଆଜ୍ଞା, କେନ୍ଦରା ବାଲା ଦେଖ ବାହାର ହେଲା, କେନ୍ଦରା ବାଲା। ଗୁରୁପାଦ ଥାଇ କେନ୍ଦରା ବଜାଇ କେନ୍ଦରା ବଜା। ରାମ ସ୍ୱର ପକାଏ ଭୋଲା କେନ୍ଦରା ବାଲା। ଦେଖ ବାହାର ହେଲା କେନ୍ଦରା ବାଲା। ଆଜ୍ଞା, ଦୈବ କି ଦଶା ଦେଲା ଗୋ ମଉସା। ବାବୁରେ, ଏ ନାଥପୁର ସୁନା ସଂସାରଟା ଚୁନା ହେଇଗଲା ଆଜ୍ଞା। ଆଜ୍ଞା, ଦୈବ କି ଦଶା ଦେଲା ଗୋ ମଉସା, ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା। ମୋ ଘରର ଘରଣୀ ଟାଣିକି ଗଲା ମଉସା ଗୋ, ଆହା ମାଉସୀ ଗୋ। ନାଥ ପୁଅ ଲକ୍ଷ୍ମୀ ଛଡ଼ା ହେଲା ପଧାନେ ହୋ।
ଓ ନାଥ ଘର ପୁଅ।
ନମସ୍କାର, ନମସ୍କାର ଆଜ୍ଞା।
ଆଚ୍ଛା, ନମସ୍କାର। କଣ ହେଇଛି?
କଣ କରିବା ଆଜ୍ଞା, 6 ଦିନକୁ କଣ୍ଟ ଦେଇ ନାଥକୁ ଆଜ୍ଞା 6 ମାସ ରହିଗଲା ଭଗବାନଙ୍କ ଡୋରିରେ ବନ୍ଧା ହେଇ ଜଗନ୍ନାଥଙ୍କ ପାଖରେ ରହିଲା। ଯେତେବେଳେ ଘରକୁ ଫେରେ ଦେଖିଲି ଘରେ ଆଉ ଘରଣୀଟି ଆଜ୍ଞା ନାହିଁ।
ନାହିଁ।
ଖୋଜି ଖୋଜି ଆପଣଙ୍କ ଗାଁକୁ ଆସିଛି।
ଯାହା ହଉ, ଭଲ କରିଛ। ଇଏ 6 ଦିନ ପାଇଁ ତମ ଗୁହାଳେ ଗୋଟିଏ ଗାଈ ଥିବ, ତାକୁ 6 ଦିନ ପାଇଁ ଖାଦ୍ୟ ଦେଇକି 6 ମାସ ରହିଲେ ଆଉ ଆସିଲା ବେଳେ ଗାଈ ଥିବ?
କଣ କରିବା, ଏଇ ତ ଦୁଃଖ ଆଉ।
ନା ହେ, ଗାଈ ରହିବନି।
ଆଜ୍ଞା।
ତାହେଲେ ତମ ସ୍ତ୍ରୀ ହଜି ଯାଇଛି?
ହଜିଛି ଆଜ୍ଞା।
ଆଚ୍ଛା, ତମ ସ୍ତ୍ରୀର ରୂପ ଗୁଣ ଗୋଟିଏ ପଦରେ କୁହ।
କହିବି?
ହଁ, ଦେଖିଥିଲେ।
ଆଜ୍ଞା, ଜୋରେ ଭାରି ମୋହର ଗୋ ମଉସା, ରୂପରେ ଅତି ସୁନ୍ଦର। ଗୋଟେ ଭାରି ମୋହର ଗୋ ମଉସା, ରୂପରେ ଅତି ସୁନ୍ଦର। ଉଚ୍ଚତା ହୋଇବେ ସମାନ ସ୍ତର
କେତୋଟି?
ଯୋଡ଼ିଏ ଆଜ୍ଞା।
ଯୋଡ଼େ ସ୍ତ୍ରୀ ରଖିଛ?
କଣ କରିବା?
ଆଚ୍ଛା, ତମର ଜମିବାଡି କେତେ?
ବିଲକୁଲ ନାହିଁ ଆଜ୍ଞା।
ତମର ଜମି ନାହିଁ, ବାଡି ନାହିଁ, ଏ ଡବଲ ରଖିଛ?
ଡବଲ ଅଛି।
ଆଚ୍ଛା, ଏ ଦେରଜାଙ୍ଗ ଗ୍ରାମର ଯିଏ 100 ବ୍ରାହ୍ମଣର ପ୍ରଧାନ, ସେ ତ ଗୋଟେ ରଖିବା ପାଇଁ ଅକ୍ଷମ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସିନା ସିନା ମୁଇଁ ଖଟିକିରି ପୋଷିଥିଲା, ମତେ ଯୁଡ଼େ ରଖିବାକୁ ମନ ହେଇନଥାନ୍ତା। କେଉଁ ମାଗିଲୁ ଖାଇଲୁ କୋଉ ପରିଶ୍ରମ କହିଲା କି? ତେଣୁକରି ଯୁଡ଼େ କଣ ତିନିଟା ବି ରହିବେ।
ଆଚ୍ଛା, ସେଇଥିପାଇଁ ତମେ ଖୋଜୁଛ ଆଉ।
ଆଉ।
ଆଚ୍ଛା, ଗୋଟେ କାମ କର।
ଆଜ୍ଞା।
ତମେ ଇଏ ମା କଳାପାଟକୁ ଦର୍ଶନ କରିଛ?
କରିଛି ଆଜ୍ଞା, କରିଛି।
ଠିକ ଅଛି, ଏଠି ବିଶ୍ରାମ କର, ବିଶ୍ରାମ କର। ବର୍ତ୍ତମାନ ଦି ଜଣ ଯୋଗିଆଣୀ ଯାଇଥିଲେ ତଳ ସାହି ଆଡ଼େ।
ଆଜ୍ଞା।
ନାଥ,
ହେ ସ୍ୱାମୀ,
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ?
କାହିଁକି ମତେ ଅଧା ବାଟରେ ଅନାଥିନୀ ସଜେଇ ଦେଲ ନାଥ? ତୁମେ ପରା ସାତ ଜନ୍ମ ଯାଏ ମୋ ସାଥିରେ ରହିବା ପାଇଁ କଥା ଦେଇଥିଲ। ସାତ ଜନ୍ମ ନହେଲା ତ ନାହିଁ, ଗୋଟିଏ ବି ଦିନ ମୋ ସାଥିରେ ରହିଲ ନାହିଁ। ତୁମେ ପରା ବର ବେଶ ହେଇ ପାଲିକି ଚଢି ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇଥିଲ। ଏମିତି କଣ ଅଧା ବାଟରେ ଅନାଥିନୀ ସଜେଇ ଦେଇଯିବ? ଯେଉଁଦିନ ତୁମ ହାତ ଧରି ବେଦୀରେ ବସିଥିଲି, ବାପା ମା ସାଙ୍ଗ ସାଥୀ ସମସ୍ତଙ୍କୁ ଦୂରେଇ ଦେଇଥିଲି। ଏଇଆ କଣ ଭଲ ପାଇବାର ଉପହାର ଦେଲ ନାଥ? କାହିଁକି ଛଳନା କରିଲ ମୋ ସାଥିରେ? ମୁଁ ତୁମର କି ଦୋଷ କରିଥିଲି ଏ ନାଥ? ହେଲେ ତୁମେ ଯେଉଁଠି ବି ଥାଅ, ଭଲରେ ଥାଅ ନାଥ। ମୁଁ ତୁମ ଆସିବା ବାଟକୁ ଅନାଇ ବସିଛି ନାଥ। ଯେଉଁଠି ବି ଥାଅ, ଭଲରେ ଥାଅ। ଆପଣାର ବୋଲେ
ମନ ତତେ ଦେଲି,
ବୁଝିଲନି ଥରେ ହେଲେ।
ଭଲ ପାଇବାର
ଦେଇ ଉପହାର
ଚାଲିଗଲ ବହୁ ଦୂରେ।
ସାଥିରେ, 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 ସାଥିରେ।
ଦିଅ ଭିକ୍ଷା ଆଣି ଗୋ ମୋ ବାବଣେ। ଦିଅ ଗୋ ଜନନୀ ଭିକ, ଦିଅ ଗୋ ଜନନୀ ଭିକ, ଭିକ୍ଷା ମାଗେ ଯୋଗୀ ଆଣି ଗୋ
ହଁ, ହଉ, ତାହେଲେ ତୁ ଖୋଜୁଛୁ ତୋ ସ୍ୱାମୀ କି?
ହଁ।
ଠିକ ଅଛି, ଜଣେ ନାଥେ ଆମ ସାଇକି ଆସିଥିଲେ।
କୋଉ ଗୋଟେ ଟିକେ ମୋ ସହ କହିଦିଅନ୍ତନି।
ଚିହ୍ନି ପାରିବୁ?
ହାତ ଧରି ବାହାଘର ହେଇଛି, ମୋ ନାଥ ହେଇଥିଲେ ନିଶ୍ଚୟ ଚିହ୍ନି ପାରିବି।
ଦେଖି ନଜର ପକେଇଲୁ, ଏଇ ଜଣକ କିଏ?
ଆଲୋ ଝିଅ।
ଅଲୋ ନାନୀ।
ମତେ ତ କାହିଁ କିଛି ଜଣା ପଡୁନାହାନ୍ତି। ଗଲା ବେଳକୁ ମୋ ନାଥ କେଡ଼େ ସୁନ୍ଦର ଗୁଲୁଗାଲିଆ ହେଇକି ଯାଇଥିଲେ, ଆସିଲା ବେଳକୁ ଯଦି ଦି ଆସିଲି କାଠି ରଖି ଯଦି କେମିତି ରହିଛି, ମତେ ଜଣା ପଡୁନି କିଛି। ଏ ଝିଅ।
ଅଲୋ ନାନୀ।
କିଏ ଅତିଥି ହେଇଟି ଘେନ ମୋର ପ୍ରଣତି, କିଏ ଅତିଥି? କେଉଁଠାରେ ଘର, କି ନାମ ତୁମର, କି ନାମ ତୁମର? କିମ୍ପା ବୁଲୁଅଛ ବାର ଦୁଆର, କିଏ ଅତିଥି? ଘେନ ମୋର ପ୍ରଣତି, କିଏ ଅତିଥି?
ବାବୁରେ, ଜଗିଆଣିଟା ଚିହ୍ନି ପାରୁନି। ସାର୍ କହିଲେ ତାଳରେ ଗାଇବ। ଆଁ? ତାଳ ପର୍ଯ୍ୟାୟରେ ଯିବା। କି ଲୋକେ ଡାକୁଛି ଭୋଳା ମତେ, କେ ଡାକେ ଶଙ୍କର। କେ ଡାକୁଛି ଭୋଳା ମତେ, କେ ଡାକେ ଶଙ୍କର।
ତମେ ମିଛ କହୁଛ।
କଷା ଫେରା।
ପୁରୀ ମନ୍ଦିରରେ କୈବଲ୍ୟ ଶିଳା କେଉଁଠାରେ ଅଛି?
ଆଉ ଶୁଣରେ ନାଗରୀ ବର, ପଚାରିଲୁ ଯାହାଗିର, ସଠିକ ଭାବରେ ଧନ ଦେବି ମୁଁ ତୋର ଉତ୍ତର। ନୀଳାଞ୍ଚଳ ଭିତରେ ଲୋ ପୁରୀ ଯେ ଅଛି ଯାହାର, ଉତ୍ତର ଦ୍ୱାରରେ ଅଛି କୈବଲ୍ୟ ଶିଳା ପୁରା। ଆଜ୍ଞା, ଉତ୍ତର ଦ୍ୱାରରେ କୈବଲ୍ୟ ଶିଳା ଅଛି ପୁରୀ ଜଗନ୍ନାଥଙ୍କ ବେଢା ଭିତରେ।
ଉତ୍ତର ପାଇଲା।
ହାତ ଛନ୍ଦି ଦେଇଥିଲା ମତେ। ଚତୁର ଥିଲା ତ ଏଇ କଥାଟି କହିଥିଲେ। କହିଲେ ଯଦି ରାବଣକୁ, ଯଦି ରାବଣ ସୀତା ରୂପକୁ ଧରି ସୀତାକୁ ଯଦି ହରଣ କରିନେଇଥାନ୍ତା, ତତେ କାଳେ କିଏ ଆଇବ ବାହାରି ବାଇଚାନ୍ସ, କେତେ ଆଜି ସୁର ସାରଥି ବୁଲୁଛନ୍ତି।
ଆଉ
ହେଇଥିପାଇଁ ମୁଇଁ ତତେ ଏଇ କଥାଟା କହିଛି। ଯୁଆଡେ ବି ମୁଇଁ ଯେତେ ଦୂର ଥିଲେ ଆଇଲା ପୁଣି ଯଦି ମତେ ପଚାରିଲେ ମୁଁ ସାଙ୍ଗେ ସାଙ୍ଗେ କହିଦେବି। ତୋ ଘଇତା ଇଏ ତ ମୋ ଘଇତା ନୁହେଁ, ଖସରାଟା ଠେଙ୍ଗଣାଟା କିଲା ଘଇତା ହବ।
ଆଚ୍ଛା, ହଉ, ତାହେଲେ ଉପରକୁ ଟିକେ ଚାଲିବା।
ଯିବିନି।
ଅସଭ୍ୟ ହବନି?
ହବନି।
ଚାଲୁ।
ବଜାମା। 12 କିଲୋ, 12.5 କିଲୋ, 12 12 କିଲୋ 24 ରେ, 12 12 କିଲୋ 24। ଆରୁ 12 କିଲୋ, 12.5 କିଲୋ, 12 12 କିଲୋ 24 ରେ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ମୁନା ଘଇତାରେ ଭିକ ମାଗିବାକୁ ଯାଇଛି। ଆଉ ଏଟା ମୁହାଁ ଜଗି ତୋ ଛାଇଆ ମାରିଦେବି ଯାଇନି। ବୋଲେ କୁଆଡେ ଯିବି?
ମୁଣ୍ଡରେ କିରି ପିଟି ଦେବି।
ମୋ ମୁଣ୍ଡ ତୁଇ ମତେ ଟଚ୍ କରିପାରିବୁ କି?
ସତ?
ହଁ।
ୟା ତୁ କରେଣ୍ଟ ମାରିବୁ?
ଇଏ ମା, ହାୱଡ଼ା ବ୍ରିଜ ଜାଣିଥିଲେ।
ଇଏ ବାବା।
ହାୱଡ଼ା ବ୍ରିଜ ରାତିରେ ଝୁଲେ କି?
କେମିତି?
ଝୁଲେଇ ଦେବେ ସୁନା ଝୁଲୁରେ। ଏଇ ଝିଅ।
ହ୍ୟାଲୋ।
ଚୋର ଘରେ ଆଜି ହବରେ ଚୋରି, ଆମକୁ ଭରସା ହେ ଚକ୍ରଧାରୀ ବଜାମ। ଏନୁ ହଇ ଯୋଗୀ ମାର ଗୋ ମଉସା, ଏନୁ ହଇ ଯୋଗୀ ମାର। ଏନୁ ହଇ ଯୋଗୀ ମାର ଗୋ ମାଉସୀ, ଏନୁ ହଇ ଯୋଗୀ ମାର। ମାର ବୁଲାରିଆ ଭେଟା କୁକୁର ମଉସା, ଆଗ ମାଉସୀ କାନି ଭଉଣୀ ଗୋ। ଝିଅ ଲୋ, କଣ ହବ କିଲୋ?
କଣ ହେବ?
ଏଟା ଗଡ଼ ଘଷା ଯୋଗୀ ମୋର ମଉସା ଗୋ।
କହିଲା ମୁଇଁ ହାୱଡ଼ା ବ୍ରିଜ। ତୁ ଭଲ ଲୋଡ ନଦବୁ ନୁହେଁ? ନାଇଁ, ବୁଲି ବୁଲି ପୁରା ଲୋଡ ନେଇକିରି ଅଛି। ଆଉ କଣ କରିବା, ତୋ ବ୍ରିଜ ଭିତରେ ଯେତେ ଗାଡି ଗଲେ ବି ତୁ ପାସ୍ କରିଦବା ଲୋକ।
ଦେଢ଼ ସାଙ୍ଗେ ଆମେ।
ଦେଢ଼ ଜେଙ୍ଗେ ଆମେ ଭଲ ମାଛ ଥିବେ ସେଥିରେ ତ। ତମ ଗାଡିଆ ତ ଭଲ ଆଉ ବୋଧେ। କିଲୋ ଛୁଆ କାଳେ ଟାଣେ ଟାଣେ ଟୁକି କାଳେ ମଜା। ଛୁଆ କାଳେ ଟାଣେ ଟାଣେ ଟୁକି କାଳେ ମଜା। ତମ ବୁଢୀ କାଳକୁ ରମ୍ପା ରମ୍ପି ରହମ। କାଳେ କେବେ ସବୁ ଖରାପ ଭାବିବେ। ଦେଖିବ, ଆଜିକାଲି ସବୁ ସଜ ହେଲା ନା ଗୁଟୁମା। ତା ଛୁଆ ସମୟ ସେ ଟାଣ ହେଇକିରି ଅଛି, କେହି ଛୁଇଁବେନି। ଯେତେବେଳେ ଟୁକି ଯୁବା ସମୟ ହବ, ସେ ପୁରା ଫାଗିକି ରହିବ, ସମସ୍ତେ ଖୋଳିକିରି ଖାଇଦେବେ ରେ ପୁଅ ଚଢିକିରି, ତମ ଗଛ ଉପରେ ଚଢିକିରି ଖାଇଦେବେ।
ଆ ତାଳ ଯେତେବେଳେ ବୁଢୀ ହେଇକିରି ଖସିବ ତଳକୁ, କେତେ ରାମ୍ପିବୁ କିଲୋ? ତମ ବୁଢୀ କାଳକୁ ରମ୍ପା ରୁମ୍ପି ତାଠୁ ଆହୁରି ମଜା, ଆହୁରି ମଜା। କିଲୋ ଘରେ ଛାଡି ଗଲି ତତେ ହାଉଡା ବ୍ରିଜ, କିଲୋ ଘରେ ଛାଡି ଗଲି ତତେ। ବୁଲୁଥିଲୁ ଯାଇ କାହା ସଙ୍ଗତେ ପଚାରିଲ ଆଲୋ ଛପରିଲ। ବୁଢା ଘଇତା କରୁଛ କେତେ ଲୋ ପଚାରିଲ।
ପଚାରିବ ଘଇତା ବିକାଶ।
କହିଲା ତ ହାଉଡା ବ୍ରିଜ କେତେ କୁଆଡେ ବୁଲି ବୁଲି କେତେ କୁଆଡେ ଯାଉଥିବ ତୁ ଜାଣିନି କି? ମୋ ଦେହ କଲିକତା ମନ ବଙ୍ଗାଳୀ, ଯେତେ ଖାଇଲେ କୁଆଡେ ଯାଉଛି ଗଳି। ଏ ରୁହ ଟିକେ, ବୁପା ନା ତ ବୁପାକୁ ଦେଖିନୁ କି? କହିଲା ବୁପା ଇଏ ବୁପା ତ ମାକୁ ବୋଧେ ଦେଖିଛୁ, ଖାଲି ବୁପାକୁ ଦେଖିନୁ ବୋଧେ। ତୋ ମା କୁଆଡେ ବୋଧେ ଜନ୍ମ କରିଦେଇଛି ବୋଧେ। ଆଉ ପୁଣି କିରା କହିଲା ଝିଅ କହିଲୁ? କହିଲା ଡେରଜାଗରେ ଗାଡିଆରେ ତମର ମାଛ ପ୍ରବଳ, ଜାଣିନୁ କି?
କଣ କହିଲା?
ଡେରଜାଗେ ଜରସିଙ୍ଗା ବେଣା ଗାଡିଆ ଅନୁଗୁଳ ଯୋଉ ଜୁକୁବୁ ମରାତିରା ତୁବେ ସବୁବେଳେ ମାଛ ଏରିଆ। ଆମ ଆଡୁ ଗଲେ ତମର ଖାଉଛ, ତମର ଖାଲି ଆନ୍ଧ୍ରା ମାଛ ଖାଉନୁ ହେଲା। ଅନା ଡ୍ୟାମରେ ଚାଲେ ଦେଖିବ କୋଉ ଭଳିଆ ଫଳି ରୁହି ଭାକୁର।
ନାନୀ ଲୋ।
ହଲୋ।
ଏବେ ପୁଣି ବୋଟିଂ ସୁବିଧା ହେଲାନି, ବୁଲି ଆଉ ବୋଟିଂ
ଏ ଆଇବ ଆମ ଘର ଆଡେ କାଲି ଆସିବ, ଯିବନି କୁଆଡେ ହାଏ ଯିବନି କୁଆଡେ। ଆମ ଘର ଆଡେ କାଲି ଆସିବ, ଯିବନି କୁଆଡେ ହାଏ ଯିବନି କୁଆଡେ। କହିବାକୁ କିଛି ଖାସ ଅଛି, କହିବାକୁ କିଛି ଖାସ ଅଛି। ଏଇଠି ଡେରଜାଙ୍ଗରେ ନୂଆ ବୋଟିଂ ହେଇଛି। ବୁଟିଂ କରିବା ଭାରି, ବୁଟିଂ କରିବା, ବୁଟିଂ କରିବା ହାଏ ବୁଟିଂ କରିବା। ଗଛରେ ଧନିଆ ଲଙ୍କା ରେ, ଗଛରେ ଧନିଆ ଲଙ୍କା। ଏମିତି ଜଗିଆ କଥା କହିଦେବି ମୁହଁ ହେଇଯିବ ବଙ୍କା। ଏ ଝିଅ, ଏ ଶୁକୁଟାଟାକୁ ବାହା ହେଇକିରି କିଛି ଲାଭ ନାହିଁ ଲୋ ଝିଅ।
ଛାଡ଼ ତୁ।
କଣ କହିବି, ମଜବୁତିଆ ଅଣ୍ଡରା ହେଇଯିବ, ଗଛରେ ଚଢିଯିବ, ରଜ ରଜ ଦି ଚୁଟୁ ଦବ, ଓହ୍ଲେଇ ଆଇବ। ଏ ଠେଙ୍ଗଣା ପାଇବ ମତେ ତମେ କୋଉ ଭଳିଆ ମା ହେଲେ। ଏ ପୁଣି ହେତେବେଳୁ ଖାଲି ବୁଢୀ ବୁଢୀ ହଉଛି। ଅନା ତୋ ମା ବୋଧେ କେବେ ବୁଢୀ ହେବନି। ଏ ପୁଅ ବୁଢୀ ସଜ ଖାଇନି, ବୁଢୀ ସଜରେ କେଡେ ମଜା ଜାଣିନି। ତୋତେ ଯୋଉ ଢଙ୍ଗ ଧରିଛୁ ଖାଲି କିଳା ଖାଇବୁ। ଆଉ କରମ ମହର ବୁଢା ଗୋ ମଉସା, କରମ ମହର ବୁଢା। କରମ ମହର ବୁଢା ଗୋ ମାଉସୀ, କରମ ମହର ବୁଢା। ମୋ ଭାଗ୍ୟରେ ଥିଲା ବବୁଲୁ ବୁଢା ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ୟାର ଉଠୁ ନାହିଁ ଆଉ ଧଡ଼ା ମଉସା। ସରିଲା।
ହ୍ୟାଲୋ।
Network problem.
ନାଇଁ, ଭଲ କହିଲା, କହିଲା ଆଇବ ଆମ ଘର ଆଡେ। ଯାଇତି ଯେ କେହି ଗୋଟିଏ ଗାଧଉନ, ଯୋଉ ଗନ୍ଧ, ହେ ଗନ୍ଧକୁ କଣ ପଶି ହବ? ଦିନେ ଯାଇଥିଲି, କିନ୍ତୁ ବାଟ ବହୁରା କଲି ଯେ ଘର ଭିତରେ କି ବୋଲି ପାଇଥିଲା, ଘର ଭିତରେ କେତେବେଳେ ଯାଇ ହେଲାନି। ପୁଣି କଣ କହିଲା? କହିଲା ତୋ ମା ବୁଢୀ। କଣ ତୋ ମା ସବୁଦିନ ତିନିଟା ଥିବ? ନାହିଁ ଲୋ, ମୋ ମା ବୁଢୀ ସମସ୍ତେ ଜାଣିନ୍ତି। ମା ସମସ୍ତଙ୍କର ବୁଢୀ ନିହାତି ହବ। ଟୁକି ଥିଲେ ବି ସମସ୍ତେ କହିତି ମୋ ମା ବୁଢୀ, କିନ୍ତୁ ତୋ ମା ଆହୁରି ବେଉଥିବ ବେଉଥିବ ଲୋ।
ତମେ ଆଗ କଥା ପାଇବ ସାଉଥିବ।
ଆରେ ରହ, ମୁଇଁ କହିଲା
ତୋ ମାର ଆଉ ନାଳ ହସ ନଥିବ ମା।
ଏ ରହ, ମୁଇଁ କହିଲା ବେଳେ କିଆ କୁଣ୍ଡାଇ ହୁଏ ତମର? ମୁଇଁ ତମେ ତ କହିଲ ମୁଇଁ କାଠେଇ ରହିଲି।
ୟା ତୋର ଘିମିରି।
ଏ ବାପନୁ କହିଲୁ ଦେଖି ଟିକେ।
ଏ ରହ, ରୁହ, ତମେ ହିନ୍ଦୀ ହେଲେ ତମେ ଜ ହିନ୍ଦୀ।
କୁଆଡେ ଯିବି?
ହାଁ?
କୁଆଡେ ଯିବି?
ତମକୁ ଏଇ ଗାଁ ସାରା ମାଇ।
ପୁଣି କହିଲା ଜୁକୁବୁ ଜୁକୁବୁ ଯିବୁନି, ନୁଲା ଖାଲି ଜାକିବୁ। ଏଟା ତମେ ଚିହ୍ନିନ ମତେ। ମୁଇଁ ଯୋଉ ଗୁଳା ଦେବି ତମ ଗଞ୍ଜା ଅଣ୍ଡା ଦବ, ପ୍ରଥମରୁ କହିବି। ଏଇନେ ନୁହେଁ। ତମେ ମତେ ସେ କହିଲା ବୁଟିଂରେ ଯିବ, ବୁଟିଂରେ ଯିବନି, ତମ ମେଲା ଜାଗାରେ ଜିଆଁ ଗଳି ଯିବେ ବଜା।
ତମର ଫାଙ୍କା ଲାଇନ ଆଉ କିଛି।